कपड़ा नहीं था, पैर दोनों राइट एंगल में मिला गया। राइट एंगल में एक पांव बेड के इस तरफ, एक पांव बेड के इस तरफ मिला गया।
कैसे हो मित्र और मित्राणियों, ମୁଁ ୟୋଧା ଆପଣମାନଙ୍କୁ ସ୍ୱାଗତ କରୁଛି ଅଧା ଅଧା। ଭାଇମାନେ, ସବୁଠୁ ବଡ଼ ଅସୁବିଧା କ'ଣ ଜାଣିଛନ୍ତି? ବଡ଼ ଅସୁବିଧାଟା ଏଇଆ କି ଯେତେବେଳେ ପର୍ଯ୍ୟନ୍ତ ଆମ ସହିତ କିଛି ପର୍ସନାଲି ନ ହେଉଛି, ଆମେ ତାକୁ ଫିଲ୍ କରିବା ପାଇଁ ଚାହୁଁନୁ। ଯେତେ ପର୍ଯ୍ୟନ୍ତ ଆମ ଘର ଭିତରେ କାହା ସହିତ କିଛି ଅସୁବିଧା ନ ହୋଇଛି, ଆମମାନେ ସେତେ ପର୍ଯ୍ୟନ୍ତ ଚୁପ୍ ହେଇ ରହୁଛେ। ଏବେ ରିସେଣ୍ଟଲି କୋଲକାତାର ଗୋଟେ ଲେଡି ଡକ୍ଟର ସହିତ ଯାହା ବି ଇନସିଡେଣ୍ଟ ହେଇଛି, ଆପଣମାନେ ପ୍ରାୟ ଶୁଣିଥିବେ। ପୁରା ସୋସିଆଲ ମିଡିଆରେ ଉଥଲ ପୁଥଲ ମାତି ଯାଇଛି। ଆଜି ବି ବହୁତ ସାରା ଲୋକ ଅଛନ୍ତି, ଏସବୁ ଘଟଣାକୁ ଦେଖି ଆଖି ବନ୍ଦ କରି ରହୁଛନ୍ତି। ସେମାନେ ଭାବୁଛନ୍ତି, ଆମେ ତ ଗରିବ ଲୋକ, ଆମେ କ'ଣ କରିପାରିବା ଏମାନଙ୍କ ପାଇଁ? ଗୋଟେ ଗରିବ ଲୋକ ଚାହିଁଲେ ସମସ୍ତେ ଏକଜୁଟ ହେଇକି ବହୁତ କିଛି କରିପାରିବେ, କିନ୍ତୁ ଏମାନେ କିଛି ବୁଝିପାରୁନାହାନ୍ତି। ଏମାନଙ୍କ ଭିତରୁ କିଛି ଲୋକ ପୀଡ଼ିତା ଉପରେ ଦୋଷ ଲଦି ଦଉଛନ୍ତି କି ଭାଇ ସାହେବ, ଯୋଉମାନେ ଛୋଟ ଛୋଟ କପଡ଼ା ପିନ୍ଧନ୍ତି ତାଙ୍କ ସହିତ ଏମିତି ହୁଏ, ଏତେ ରାତିରେ ସେମିନାର ହଲ୍ କ'ଣ ପାଇଁ ଯାଇଥିଲା? ହଁ, ଠିକ କଥା, ସେ ଝିଅର ଭୁଲ, ଏତେ ରାତିରେ ସେ ସେମିନାର ହଲ୍ ଯାଇଥିଲା। ମୁଁ ତ କହୁଛି ଏଠି ସବୁ ଝିଅମାନଙ୍କର ଭୁଲ, ଯୋଉମାନେ ଏଠି ଡକ୍ଟର ହବା ପାଇଁ ଚାହୁଁଛନ୍ତି, ଯୋଉମାନେ ମେହନତ କରୁଛନ୍ତି, ଯୋଉମାନେ ଡକ୍ଟର ହେଇକି 36 36 ଘଣ୍ଟା ଡ୍ୟୁଟି କରୁଛନ୍ତି, ଏମାନଙ୍କର ସବୁ ଭୁଲ। ଆମମାନେ ଯେତିକି ଅନଗ୍ରେଟଫୁଲ ଅଛି, ଆମମାନଙ୍କୁ କିଛି ଦରକାର ନାହିଁ କି ସେମାନେ ଆମକୁ ସର୍ଭିସ ଦେବେ। ଯେତେବେଳେ ଆମମାନଙ୍କର ଦେହ ଖରାପ ହଉଛି, ଘରେ କାହାର କ'ଣ ହଉଛି, ପ୍ରଥମେ ଆମେ ତାଙ୍କ ପାଖକୁ ଯାଉଛେ। ତାଙ୍କ ଭିତରେ ଭଗବାନଙ୍କୁ ଆମେ ଦେଖୁଛେ, ହାତ ଯୋଡ଼ିକି ଲୁହ ଆଖିରେ ଧରିକି ଛିଡ଼ା ହଉଛେ କି ସାର୍, ଆଙ୍କୁ ଟିକେ ଠିକ୍ କରିଦିଅ, ଆଙ୍କର କ'ଣ ହେଇଛି ଟିକେ ଦେଖନ୍ତୁ। ସେ ସେତିକି ଆମକୁ ସେଠି ସାହାଯ୍ୟ କରନ୍ତି। ଆଜି ଯେତେବେଳେ ଗୋଟେ ଡକ୍ଟର ସହିତ ଏମିତି ଇନସିଡେଣ୍ଟ ହେଇଛି, ଆମମାନେ ତାକୁ ସବୁ ଅଣଦେଖା କରିକି ନର୍ମାଲାଇଜ ଭାବିକି ଚାଲି ଯାଉଛେ। ହଁ, ଠିକ ଅଛି, ଏମିତି ତ ଖବର ବେଳେ ଆସୁଛି, ବେଳେ ଯାଉଛି, ଏମାନଙ୍କ ପାଇଁ ମୁଁ କ'ଣ ମରିବି ନା? ବଡ଼ ଅସୁବିଧା କଥା କ'ଣ ଜାଣିଛନ୍ତି ନା? ଏ ଲଢ଼େଇ କୋଉ ହସ୍ପିଟାଲ ପାଇଁ, କୋଉ ଡକ୍ଟର ପାଇଁ ନୁହେଁ, ଏ ଲଢ଼େଇ କେବଳ ଆମମାନଙ୍କ ପାଇଁ। ଆପଣମାନେ ଗୋଟେ ଛୋଟିଆ କଥା ଭାବନ୍ତୁ, ଆପଣମାନଙ୍କ ଘର ଝିଅ, ବୋହୂ, ସ୍ତ୍ରୀ, ଭଉଣୀ ସବୁ ଥିବେ। ତାଙ୍କୁ ସୁରକ୍ଷା ଦେବା ତମର କର୍ତ୍ତବ୍ୟ। ତାଙ୍କ ସୁରକ୍ଷା ପାଇଁ ତାଙ୍କ ଆଜାଦ ତ ଆମେ ଛଡ଼େଇ ପାରିବାନି ନା। ତାଙ୍କ ପାଇଁ ତାଙ୍କର ବି ହକ୍ ଅଛି। ଯେମିତି ଆମର ହକ୍ ଅଛି, ଆମେ ଏଠିକି ଯାଉଛୁ, ସେଠିକି ଯାଉଛୁ, ସେମିତି ତାଙ୍କର ବି ହକ୍ ଅଛି। ଯେତେ ପର୍ଯ୍ୟନ୍ତ ଏମିତି ଇନସିଡେଣ୍ଟ ହଉଥିବ ନା ତାଙ୍କ ପାଖରେ ଆଜାଦ ଥିବ ନା ଅନ୍ୟ ମହିଳାଙ୍କ ପାଖରେ ଆଜାଦି ଥିବ। କିଛିଟା ଛେରୁଆ ଲୋକ ଅଛନ୍ତି, ଆବାଜ ଉଠେଇବାକୁ ଡରନ୍ତି ଯେତେ ପର୍ଯ୍ୟନ୍ତ ତାଙ୍କ ସହିତ କିଛି ନ ହେଇଛି। ହଁ, ତା ସହିତ ତ ହେଇଛି, ମୋର କ'ଣ ଯାଉଛି? ଆଜି ଏଇଭଳି ଲୋକମାନଙ୍କ ପାଇଁ ଏ ମଣିଷ ରୂପରେ ରାକ୍ଷସ ମାନେ ଦିନ ଦ୍ୱିପହରେ ବୁଲୁଛନ୍ତି। ଯେତେ ପର୍ଯ୍ୟନ୍ତ ଏ ରାକ୍ଷସ ମାନେ ବାହାରେ ବୁଲୁଥିବେ, ସେତେ ପର୍ଯ୍ୟନ୍ତ ନା ଆପଣଙ୍କ ମା ଭଉଣୀ ମାନେ ସୁରକ୍ଷାରେ ରହିବେ, ନା ମୋ ମା ଭଉଣୀ ମାନେ ସୁରକ୍ଷାରେ ରହିବେ।
ଆମେ ସବୁବେଳେ କାନ୍ଦୁଛୁ ଆଜ୍ଞା, ରାସ୍ତାରେ ଚାଲିଲା ବେଳେ ବି ଡର ଲାଗୁଛି ଆଜ୍ଞା। ମୋର ବି ଆଜ୍ଞା ଗୋଟେ ଝିଅ, ମୋର ବି ଆଜ୍ଞା ଗୋଟେ ଝିଅ, ମୋର ଦି ଦିଟା ନଣନ୍ଦ ଆଜ୍ଞା, ସେମାନେ କେମିତି ସୁରକ୍ଷିତ ଆଜ୍ଞା ରହିବେ?
କିଛି ଲୋକ ଏତେ ତଳକୁ ଖସି ଯାଇଛନ୍ତି ଯେ ସେ ଭାବୁଛନ୍ତି ସେ ଝିଅ ସହିତ କିଛି ହେଇନାହିଁ, ସେ ଝିଅ ସୁଇସାଇଡ୍ କରିଛି। ଭାଇରେ, ସେ ଭିଡ଼ିଓ ଥରେ ଆପଣମାନେ ଦେଖିବେ ନା, ଆପଣଙ୍କ ରୁମ ଟାଙ୍କୁରି ଉଠିବ। ସେ ଝିଅର ଅବସ୍ଥା ଦେଖିକି ତା ବାପା ମା ଯେମିତି ଏକ୍ସପ୍ଲେନ୍ କରି କହୁଛନ୍ତି, ଯଦି ଆପଣମାନେ ଦେଖିକି ଆପଣମାନଙ୍କ ମନ ଟିକେ ଦୁଃଖ ନ ଆସିଲା, ତାହେଲେ ଆପଣମାନେ ମଣିଷ ନୁହେଁ।
कोई कपड़ा नहीं था, पैर दोनों राइट एंगल में मिला गया। राइट एंगल में एक पांव बेड के इस तरफ, एक पांव बेड के इस तरफ मिला गया। जब तक पेल्विक गर्डल नहीं टूटता है, इस तरह दो पांव को नहीं चीरा जा सकता है। चश्मे को कूटा गया, जिसके वजह से आंखों से खून निकल गया, गला दबाकर मारा गया। ये पूरा पोस्टमार्टम रिपोर्ट में वायरल हुआ है, आप लोग कृपया देखिए।
ଏଠି ଆପଣମାନେ ବିଶ୍ୱାସ ବି କରିପାରିବେନି, ତା ବାପା ମା ଯାହା ଫିଲ୍ କରୁଛନ୍ତି ସେ ଆପଣମାନଙ୍କୁ କହି ବି ପାରିବେନି। ଗୋଟେ ଛୋଟିଆ କଥା ଭାବନ୍ତୁ, ଏସବୁ କାଣ୍ଡ ଯଦି ଗୋଟେ ଗରିବ ଛୁଆ କରିଥାନ୍ତା, କୋଉ ବଡ଼ ଲୋକଙ୍କ ସାଙ୍ଗରେ କିଛି ହାତ ନଥାନ୍ତା ନା ସେଠି ପ୍ରମାଣପତ୍ର କିଛି ଲୁଚା ଯାଇଥାନ୍ତା, ନା ସେଠି ରେପ୍ ମର୍ଡର କେସ୍କୁ ସୁସାଇଡର ନାଁ ଦିଆଯାଇଥାନ୍ତା, ନା ଗୋଟେ କଲେଜର ଆଉଟ୍ ଅଫ୍ ନଭ୍ୟ ରେନୋଭେସନ ଲାଗିଥାନ୍ତା। କାହିଁକି ନା ତାଙ୍କୁ ସବୁ ପ୍ରମାଣପତ୍ର ଲୁଚେଇବାର ଅଛି ନା।
तो वो लोग बोल ही दिया जो आपका लड़की सुसाइड दिया, आप लोग जल्दी आइए।
କିନ୍ତୁ ପ୍ରୁଫ୍ ଆକର୍ଡିଂ ସବୁ କିଛି ଜଣା ପଡ଼ିଗଲା। 8ରୁ 10 ଜଣ ଅପରାଧୀ ଥିଲେ ସେଠି, ବଟ୍ ଷ୍ଟିଲ୍ ସେ ବର୍ତ୍ତମାନ ଏବେ ଆଜାଦରେ ବୁଲୁଛନ୍ତି। ଯଦି ଆପଣମାନଙ୍କର ମନେ ଥିବ, ଲାଷ୍ଟ ଟାଇମ୍ ପୁନେରେ ଯେଉଁ କାର୍ ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ବି ବଡ଼ ବଡ଼ ଲୋକଙ୍କର ହାତ ଥିଲା। ସୋସିଆଲ ମିଡ଼ିଆ ଥ୍ରୁ ପ୍ରେସର ପଡ଼ିଲା ପରେ ସମସ୍ତେ ଆରେଷ୍ଟ ହେଇଥିଲେ। ଛାଡ଼, ସେଟା ତ ଅଲଗା କଥା। ସୋସିଆଲ ମିଡ଼ିଆରେ 4-5 ଦିନ ପରେ ସମସ୍ତେ ଭୁଲିଗଲେ, ସେମାନେ ବି ବେଲ୍ ପାଇକି ସମସ୍ତେ ପଳେଇଲେ। ବଟ୍ ଏଥର ସେମିତି କିଛି ନ ହଉ। ଯେତେ ପର୍ଯ୍ୟନ୍ତ ଏ ଅପରାଧୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲିବା ନ ଦେଖିଛନ୍ତି ଆପଣମାନେ, ସେତେ ପର୍ଯ୍ୟନ୍ତ ଆଟଲିଷ୍ଟ ଶାନ୍ତିରେ ଶୁଅନ୍ତୁ ନାହିଁ।
जोड़ती रही, माँ बाप हाथ जोड़ते रहे, हमें एक बार दिखाओ, हमारी बच्ची का मुंह एक बार दिखाओ, हमको नहीं दिखाया गया।
ଆପଣମାନେ ବିଶ୍ୱାସ ବି କରିପାରିବେନି, ନିଜ ଆଖି ସାମ୍ନାରେ ନିଜ ଝିଅର ଏମିତି ଅବସ୍ଥା ଦେଖିକି ସେ କୋଉ ଭଳିଆ ନିଜକୁ ଧୈର୍ଯ୍ୟ ଧରିଥିବେ, ଆପଣମାନେ ରିଏଲାଇଜ୍ ବି କରିପାରିବେନି। ଗୋଟେ ଅଜବ କଥା ଦେଖନ୍ତୁ, ସେ କଲେଜ ଭିତରେ ସବୁଆଡ଼େ ସିସିଟିଭି ଲାଗିଥିଲା, ଆରାମସେ ତ ଅପରାଧୀମାନଙ୍କୁ ଧରି ପାରିଥାନ୍ତେ ନା।
ବଟ୍ ସେଠି ସିସିଟିଭି ଫୁଟେଜ ସବୁ ଡିଲିଟ୍ କରିଦିଆଯାଇଥିଲା। ସେଠି ଯୋଉ ପ୍ରିନ୍ସିପାଲ ଥିଲା, ଯାହା ଉପରେ ସବୁ କେସ୍ର ଦବାବ ଆସିଥାନ୍ତା ଯାହା ଉପରେ, ସେ ପ୍ରିନ୍ସିପାଲ କଲେଜରୁ ରିଜାଇନ୍ ଦେଇକି ପଳେଇଲା। ଆପଣମାନେ ବିଶ୍ୱାସ କରିପାରିବେନି, ସେଇ ସାଙ୍ଗେ ସାଙ୍ଗେ ଏତେ ବଡ଼ କୋଇନ୍ସିଡେନ୍ସ ଦେଖନ୍ତୁ, ତାକୁ ଅନ୍ୟ କଲେଜର ଜବ୍ ବି ମିଳିଗଲା। ଟିକେ ଭାବନ୍ତୁ, ଜନତା ଆଦି ଯେତେବେଳେ ସବୁ ଶୋଇଥିଲେ, ଡକ୍ଟର ମାନେ ମିଶିକି ସବୁ ପ୍ରୋଟେଷ୍ଟ କରୁଥିଲେ, କଲେଜ ଆଗରେ ସବୁ ଧାରଣା ଦେଇଥିଲେ। କିନ୍ତୁ ଯୋଉ ଲୋକଟାର ହାତ ଅଛି ଏତେ ବଡ଼ ଇନସିଡେଣ୍ଟରେ, ସେ ଲୋକ ତା ଗୁଣ୍ଡାମାନଙ୍କୁ ପଠେଇକି ସେଠି ଗଣ୍ଡଗୋଳ ଦଙ୍ଗା କରିଦେଲା।
वार्ड में घुसकर सिस्टर दीदी को बोला है, अगर आप ये प्रोटेस्ट नहीं रुका तो अगले दिन आके आपको भी रेप करके जाऊंगा।
सोचिए, जो गुंडे यहाँ पर घुसते हैं, वो ये बात यहाँ की नर्स को कहते हैं कि अगर आप लोगों ने ये प्रोटेस्ट बंद नहीं किया तो हम आपका भी बलात्कार कर देंगे।
ମୋତେ ତ ନିଜକୁ ଖରାପ ଲାଗୁଛି, ଆମେ ଏଭଳିଆ ଗୋଟେ ଦେଶରେ ରହୁଛେ ଯୋଉଠି ନାରୀମାନେ ସେଫ୍ ନାହାନ୍ତି। ଆମ ଦେଶର ଯେଉଁଠି ନାରୀମାନଙ୍କୁ ଦେବୀ ବୋଲି ମାନନ୍ତି, ସେଭଳି ଜାଗାରେ ଏଇଭଳିଆ ଇନସିଡେଣ୍ଟ ହେଉଛି। ତଥାପି କିଛିଟା ବେସରମ ଲୋକ ଥାଆନ୍ତି, କୋଉଠୁ ଉଠିକି ଚାଲି ଆସନ୍ତି, କୁହନ୍ତି କ'ଣ, ଏ ସେ ଛୋଟ କପଡ଼ା ପିନ୍ଧିଥିଲା, ସେ ଇଏ କରିଥିଲା, ସେ ସେଠି ଯାଇଥିଲା, ସେ ସେଇଟା କରିଥିଲା। ଏଇ ଏବେ ଗୋଟେ ରିସେଣ୍ଟଲି ଖବର ଆସିଥିଲା, ଗୋଟେ ନର୍ସରୀ ଝିଅ ସ୍କୁଲ ଯାଉଥିଲା ତା ଭ୍ୟାନ୍ ଡ୍ରାଇଭର ସହିତ। ସେ ଭ୍ୟାନ୍ ଡ୍ରାଇଭର ସେ ନର୍ସରୀ ଝିଅକୁ ଦୁଷ୍କର୍ମ କରିଦେଲା। ଏବେ କୁହନ୍ତୁ, ସେ ଛୋଟ ଝିଅର କ'ଣ ଭୁଲ ଥିଲା? ଇଏ ଡକ୍ଟରର କ'ଣ ଭୁଲ ଥିଲା? 36 ଘଣ୍ଟା ଡ୍ୟୁଟି ସାରି ସେ ଟିକେ ସେମିନାର ହଲକୁ ଯାଇଥିଲା ଟିକେ ରେଷ୍ଟ ପାଇଁ। ଯଦି ଭୁଲ ଏଠି ଛୋଟ କପଡ଼ାର, ତାହେଲେ ସେ ଛୋଟ ଝିଅ ସହିତ କାହିଁ ଏମିତି ହେଲା? ଯଦି ଏଠି ଭୁଲ ଅଛି କ୍ଲବ ବାର ଯାଉଥିବା ଝିଅମାନଙ୍କର, ଏ ଡକ୍ଟରକୁ କାହିଁ ତା ନିଜ ଜୀବନ ଦେବାକୁ ପଡ଼ିଲା? ଏସବୁ ଆମମାନଙ୍କୁ ବୁଝିବାକୁ ପଡ଼ିବ। ଏସବୁ ଦେଖିକି ଯଦି ଆପଣମାନେ ଚୁପ୍ ହେଇକି ରହିଯିବେ, ତାହେଲେ ଆପଣମାନେ ଏ ସଂସାରରେ ଗୋଟେ ଗୋଟେ କଳଙ୍କ। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ମମିତାକୁ ସପୋର୍ଟ କରିଥାନ୍ତି, ତା ସପୋର୍ଟ ଥାନ୍ତି, ତାହେଲେ ଜଷ୍ଟିସ୍ ଫର୍ ମମିତା ଲେଖିବାକୁ କମେଣ୍ଟରେ କେବେ ବି ଭୁଲିବେନି। ମୁଁ ପୁଣି ଦେଖା ହେବି କୌଣସି ନୂଆ ଦମଦାର ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।